ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣಂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ପବିତ୍ର ମାଘ ମାସର ସୋମବାରର ସୁପ୍ରଭାତ, ସୁପ୍ରଭାତ, ସୁସ୍ୱାଗତ, ଶୁଭେଚ୍ଛା ଜଣାଉଛୁ। ପ୍ରଭୁଙ୍କର ଇଏ ଦ୍ୱାର ହେଉଛି ସିଂହଦ୍ୱାର। ଆଜି ସୋମବାର, ଶଙ୍କରଙ୍କର ଭାବନା, ଶଙ୍କରଙ୍କର ଉପାସନା, ଶଙ୍କରଙ୍କର ଆରାଧନା, ଶଙ୍କରଙ୍କର ଦର୍ଶନ ଏବଂ ଶଙ୍କରଙ୍କର ଉପାସ ବାରରେ ସମସ୍ତେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି। ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନେ ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱକୁ ପରିକ୍ରମା ସହିତ ଅରୁଣସ୍ତମ୍ଭର ସ୍ପର୍ଶର ପୁଣ୍ୟତା ଲାଭ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଅଭିଳାଷ ନେଇ 22 ପାବଚ ବା ପୂର୍ବ ଦ୍ୱାର ଧର୍ମର ଦ୍ୱାରରେ ପ୍ରବେଶ କରୁଛନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରିବା ପରେ ସେ ତାଙ୍କର ଆରାଧ୍ୟ ଦେବତା ପରମବ୍ରହ୍ମଙ୍କର ଦର୍ଶନ କରିବାର୍ଥେ ପ୍ରବେଶ କରୁଛନ୍ତି। ପତିତ ପାବନ ଦେବ ନାରାୟଣ ଅବକାଶ ବେଶରେ ପ୍ରଭୁ ବସିଛନ୍ତି, ସ୍ନାନ କରିବେ। ସ୍ନାନ କରିଦେବା ପାଇଁ ତାଙ୍କର ପ୍ରିୟ ସେବକ ପୂଜାପଣ୍ଡା ସେବକ ମହାଭାଗ ସମ୍ମୁଖ ଭାଗରେ ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ଅନୁମତି ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ସୁଶୀତଳ ସୁଗନ୍ଧ ଜଳ ପ୍ରସ୍ତୁତ ହେଇଅଛି, କେବଳ ଆପଣ ଅନୁମତି ପ୍ରଦାନ କଲେ ସ୍ନାନ ଆପଣ କରିବେ। ଏ ଅନୁମତି ଅପେକ୍ଷାରେ ଧ୍ୟାନସ୍ଥ ରହିଛନ୍ତି ପତିତ ପାବନ ଦେବଙ୍କ ସମ୍ମୁଖ ଭାଗରେ। 22 ପାବଚରେ ପିଲାମାନେ ଆନନ୍ଦରେ ଗଡ଼ୁଛନ୍ତି, ଆରୋଗ୍ୟ କାମନା କରୁଛନ୍ତି, ଦୀର୍ଘାୟୁ କାମନା କରୁଛନ୍ତି। ବାପ ମା ମାନେ ପିଲାମାନଙ୍କୁ ଗଡ଼େଇ ଦେଇଥାନ୍ତି 22 ପାବଚରେ। ପିଲାମାନେ ମଧ୍ୟ ମହା ଆନନ୍ଦରେ ଗୋଟିକ ପରେ ଗୋଟିଏ ପାହାଚ ଗଡ଼ି ଗଡ଼ି ସାଷ୍ଟାଙ୍ଗ ପ୍ରଣାମ ପୂର୍ବକ ଗଡ଼ିବା, ଯେଉଁ ଗଡ଼ିବାରେ ଦେଖୁଛନ୍ତି ହାତ ଯୋଡ଼ିଛନ୍ତି ଏବଂ ଗୋଟିଏ ପାବଚକୁ ଗଡ଼ି ଗଡ଼ି ହିଁ ଅତିକ୍ରମ କରିଥାନ୍ତି। ପାଦକୁ ଛନ୍ଦିବେ, ହାତକୁ ପ୍ରଣାମ ମୁଦ୍ରାରେ କୁହାଯାଏ ସାଷ୍ଟାଙ୍ଗ ପ୍ରଣାମ ପୂର୍ବକ ପ୍ରଭୁଙ୍କର ଇଏ 22 ପାବଚକୁ ସେ ଗଡ଼ି ଗଡ଼ି ଆସୁଛନ୍ତି। ଏପଟେ ପିଲାମାନଙ୍କୁ ଧରି ପ୍ରବେଶ ଦ୍ୱାର, ଧର୍ମର ଦ୍ୱାର, ପ୍ରମୁଖ ଦ୍ୱାର, ପ୍ରବେଶ ଦ୍ୱାରରେ ଦେଖୁଛେ ଭକ୍ତଙ୍କ ଗହଳ, ଅରୁଣ ସ୍ତମ୍ଭ ଚକଡ଼ା ଭକ୍ତଙ୍କ ଗହଳ, 22 ପାବଚରେ ଭକ୍ତଙ୍କ ଗହଳ। ଏ ଗହଳ କାହା ପାଇଁ ନା ଗୋଟିଏ ଠାକୁର ସେଇ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ପାଇଁ ଏ ଗହଳ, ଗହଳିଆ ଠାକୁର। ଯେତେ ଯେତେ ଗହଳି ହେବ ତାଙ୍କୁ ସେତେ ଭଲ, ଯେତେ ଭକ୍ତ ଆସିବେ ତାଙ୍କୁ ଭଲ। ମୁଣ୍ଡ ମାଳ ମାଳ ଭକ୍ତଙ୍କ ଅସଂଖ୍ୟ ଅଗଣିତ ଭକ୍ତଙ୍କୁ ସେ ସମାଗମ କରନ୍ତି ତାଙ୍କର ବିବିଧ ଯାତ୍ରା ମାନଙ୍କରେ। ସର୍ବଶ୍ରେଷ୍ଠ ଯାତ୍ରା ତାଙ୍କର ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଏ ଯାତ୍ରାରେ ସମସ୍ତଙ୍କୁ ସେ ଏକାକାର ବାନ୍ଧି ରଖନ୍ତି। ଗୋଟିଏ ସ୍ଥାନରେ ତାଙ୍କର ସେଇ ବଡ଼ ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କୁ ସେ ଏକତ୍ରିତ କରି ମଝିରେ ସେ ତାଙ୍କର ଦେବଯାନରେ ଅତିକ୍ରମ କରୁଥିବେ। ସେ ଅପୂର୍ବ ଦୃଶ୍ୟକୁ ଆପଣମାନେ ମଧ୍ୟ ଅନୁଭବ କରିଛନ୍ତି ମହାପ୍ରଭୁଙ୍କର ସେ ଲୀଳାକୁ। ପତିତ ପାବନ ଦେବ ନାରାୟଣଙ୍କର ସ୍ନାନବିଧି ବା ସ୍ନାନାଦି କର୍ମ ବଢ଼ିବା ପରେ ପୂଜାପଣ୍ଡା ସେବକ ତାଙ୍କର ପଦାରବିନ୍ଦରେ, ଚରଣାରବିନ୍ଦ ତଳେ କିଛି ପୁଷ୍ପ ତୁଳସୀ ଅର୍ପଣ କରିବେ, କିଛି ନୈବେଦ୍ୟ ସ୍ୱରୂପରେ ଅର୍ପଣ କରିବେ। ତତ୍ପରେ ଅନୁମତି ଭିକ୍ଷା କରିବେ ବେଶ ଶୃଙ୍ଗାର କରିବା ପାଇଁ, ବସ୍ତ୍ର ପିନ୍ଧିବେ। ଆଜି ସୋମବାର ଯେହେତୁ ସୋମବାରର ରଙ୍ଗ ଲୁଗା, ସୋମବାରର ରଙ୍ଗ ଘୋଡ଼। ସିଂହାସନ ଉପରକୁ ଉଠିକି ପ୍ରଣାମ କଲେ ପଦାରବିନ୍ଦରେ, ତୁଳସୀ ଫୁଲକୁ ସେଇ ପ୍ରଭୁଙ୍କ ନିମନ୍ତେ ଯେଉଁ କୁହାଯାଏ, ପ୍ରଭୁଙ୍କ ଶ୍ରୀଭୁଜରେ ପତିତ ପାବନ ଦେବ ନାରାୟଣଙ୍କର ଅର୍ପଣ କଲେ। ତେବେ ଇଏ ପ୍ରାତଃ ଅଧିବେଶନ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ବିଶେଷ ନୀତି, ଦୈନନ୍ଦିନ ନୀତି ସହିତ ବିଶେଷ ନୀତି, ଉତ୍ସବାଦି ପର୍ବପର୍ବାଣୀ ନୀତି ମଧ୍ୟ ସମ୍ପାଦିତ ହୋଇଥାଏ। ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ଏକ ବିଶେଷ ନୀତି ଦେଖାଯାଏ, ଯାହାକୁ ଆମେ କହିଛେ କ'ଣ ନା ଦୁଧୁ ମେଲାଣ। ଦୁଗ୍ଧ, ସର, ଲହୁଣୀ, ଦହି, କ୍ଷୀର ଖାଇବା ଠାକୁର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ନାଇଁ, ଦ୍ୱାପର ଯୁଗକୁ ଯେତେବେଳେ ଯିବେ, ଗୋଚାରଣଠୁ ଆରମ୍ଭ କରି ବଣଠୁ ଯାତ୍ରା କରି ଗାଈ ବାଛୁରୀଙ୍କ ମେଳରେ, ଗୋପୀମାନଙ୍କ ମେଳରେ କେତେ ଦୁଧ, ଦହି, ଲହୁଣୀ, କ୍ଷୀର, ସର ଚୋରି କରିବାର ଆନନ୍ଦ ପ୍ରଭୁ ସେ ବାଲ୍ୟ ଲୀଳାରେ ତାଙ୍କର ପ୍ରକଟିତ ପ୍ରକାଶ କରିଛନ୍ତି। ଦ୍ୱାପର ଯୁଗରେ ବାଲ୍ୟ ଲୀଳାରୁ ତାଙ୍କର ସମସ୍ତ ଲୀଳାକୁ ସେ ଯେତେବେଳେ କରିଛନ୍ତି, ଏ ସମସ୍ତ ଲୀଳାକୁ, ଦ୍ୱାପର ଲୀଳାକୁ ସମସ୍ତେ ଅନୁଭବ କରନ୍ତି। ତେଣୁ ଯେଉଁ ଦୁଗ୍ଧ ମେଲାଣ, କାରଣ ପ୍ରଭୁଙ୍କ ଶ୍ରୀମନ୍ଦିରରେ ଫୁଲ ମେଲାଣ ଗୋଟେ ହୁଏ, ଦୁଧ ମେଲାଣ ଗୋଟେ ହୁଏ, ସ୍ୱତନ୍ତ୍ର ଦିନ ଦିବସ। କାରଣ ପ୍ରଭୁଙ୍କର ଯେତେବେଳେ ଦେଖିବେ ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି, ଇଏ ଏକ ପର୍ବ, ମକର ପର୍ବକୁ ମହାପ୍ରଭୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମହା ଆଡ଼ମ୍ବରେ ପାଳନ କରିବେ। ତାର 2 ଦିନ ପୂର୍ବରୁ ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ, ନବାଙ୍କ ସ୍ୱତନ୍ତ୍ର ଭାବରେ, ନବାଙ୍କ ବେଶ ସ୍ୱତନ୍ତ୍ର ଭାବରେ, ନବାଙ୍କ ବେଢ଼ା ସ୍ୱତନ୍ତ୍ର ଭାବରେ, ସେ ନବାଙ୍କ ଦିନ ଫୁଲ ମେଲାଣ ସେ ମଧ୍ୟ ରହିଥାଏ ଏବଂ ନବାଙ୍କ ପୂର୍ବଦିନ ଦୁଧ ମେଲାଣ ଆଜି। କାରଣ ମହାପ୍ରଭୁଙ୍କର ସମସ୍ତ ଦୁଗ୍ଧଜାତ ଦ୍ରବ୍ୟ ଯାହା ପ୍ରଭୁଙ୍କୁ ଭଲ ଲାଗେ, ତୁଳସୀ ବିକା ଚାଲିଛି 22 ପାବଛରେ। ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ହାତରେ ତୁଳସୀ ମାଳ ଧରି ପ୍ରଭୁଙ୍କୁ ଅର୍ପଣ କରିବୁ, ପ୍ରଭୁଙ୍କୁ ଦବୁ, ଜଗନ୍ନାଥଙ୍କୁ ତୁଳସୀ ମାଳ ସକାଳୁ ସକାଳୁ ଦବୁ। ଏ ଯେଉଁ ଭକ୍ତି, ଏ ଯେଉଁ ଶ୍ରଦ୍ଧା, ଏ ଯେଉଁ ଆବେଗ ଅଭିଳାଷ, ଶୀତ ଆଉ ପୁରୀରେ ଅନୁଭବ ହେଉନି, ରାତିରେ ଟିକେ ଟିକେ ହେଉଛି, ସକାଳୁ ଆଉ ଯେମିତି ହେଉଥିଲା ସେ ପ୍ରକୋପ ଆଉ ଟିକେ କମିଛି। ହବ, ମାଘ ଯାଇନି, ମାଘ ବୁଡ଼ ଯାଇନି, ପୁଣି ହଠାତ୍ ଶୀତ ଉଠି ବସିବ, ଜାଗ୍ରତ ହେଇଯିବ, ପୁଣି ସମସ୍ତେ କହିବେ ହୋ ହୋ କି ଶୀତ ରେ। ତେଣୁ ଫୁଲ ବିକା ଯେତେବେଳେ 22 ପାବଚରେ ଚାଲିଛି, ଗେଣ୍ଡୁ ଫୁଲ, ତୁଳସୀ ମାଳ, ମିଶ୍ରିତ ମାଳ, କେବଳ ଗେଣ୍ଡୁ ମାଳ, ଏଭଳି ଭାବରେ ମାଳ। ସଫେଇ କର୍ମଚାରୀ ମଧ୍ୟ ପରିଷ୍କାର 22 ପାବଚ ଶ୍ରୀମନ୍ଦିରର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ମଧ୍ୟ ସଫେଇ କର୍ମଚାରୀମାନେ ତାଙ୍କର ସେବା କରୁଛନ୍ତି। ଏପଟେ ଭକ୍ତମାନେ ଅରୁଣ ସ୍ତମ୍ଭ ପ୍ରସାଦ ପଟରେ ପ୍ରଣାମ ମୁଦ୍ରାରେ ରହି ଅରୁଣ ସ୍ତମ୍ଭ ସ୍ପର୍ଶ କରି ବହିରାଗତ ଯାତ୍ରୀମାନେ ମଧ୍ୟ ବା ଇଏ ବହିରାଗତ ଦର୍ଶନାର୍ଥୀମାନେ ଯେଉଁମାନେ ଆଗମନ କରନ୍ତି, ବାହାର ରାଜ୍ୟରୁ ଆସିଥିବା ଦର୍ଶନାର୍ଥୀମାନେ ମଧ୍ୟ ମଙ୍ଗଳ ଆଳତୀର ପ୍ରିୟ ମଙ୍ଗଳ ଆଳତୀ ଦର୍ଶନ କରିବା ଅର୍ଥେ ମଧ୍ୟ ଶ୍ରୀମନ୍ଦିରକୁ ଆଗମନ କରିଥିଲେ, ବର୍ତ୍ତମାନ ବି ଆସୁଛନ୍ତି। କାରଣ ସେମାନଙ୍କର ବେଶଭୂଷା, ପରିପାଟି, ବସ୍ତ୍ର ସବୁ ଜଣାପଡ଼େ ଯେ ବହିରାଗତ ରାଜ୍ୟ ବାହାରୁ। ଓଡ଼ିଶାର ବେଶଭୂଷା, ଓଡ଼ିଶା ବାହାର ରାଜ୍ୟର ବିଭିନ୍ନ ରାଜ୍ୟର ବେଶଭୂଷା ସବୁ ଭିନ୍ନ ଭିନ୍ନ ରହିଥାଏ। ତେଣୁ ବେଶଭୂଷାରୁ ଜଣାପଡ଼ିଯାଏ ଇଏ ବହିରାଗତ ଦର୍ଶନାର୍ଥୀମାନେ। ତେଣୁ ଯିଏ ବି ଆସୁ, ରାଜ୍ୟରୁ ଆସୁ, ରାଜ୍ୟ ବାହାରୁ ଆସୁ, ଦେଶରୁ ଆସୁ, ଦେଶ ବାହାରୁ ଆସୁ, ଏହି ଦ୍ୱାର ଦେଶ ଦେଇକି ସମର୍ପିତ ହେଇକି ସେ ତାର ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ। ତେଣୁ ଇଏ ମାଘ ମାସ, ପୁଷ ମାସର ପର୍ବ ସରିଗଲା, ମାଘ ମାସର ପର୍ବ ଆସିଲା। ଶ୍ରୀମନ୍ଦିର ଚଳଚଞ୍ଚଳ ହେବ। ଯେଉଁ କଥା କହୁଥିଲେ, ମାଘର ନବାଙ୍କ କଥା କହୁଥିଲେ, ମକର କଥା କହୁଥିଲେ, ମକର ଚାଉଳ, ମକର ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତି ନିଶ୍ଚିତ ଭାବରେ ପାଳନ କରିବେ ମହାପ୍ରଭୁ। ମକର ଚାଉଳ ମହାପ୍ରଭୁଙ୍କର ହେବ, ସ୍ୱତନ୍ତ୍ର ପାନ, ବିଶ୍ୱର ସର୍ବବୃହତ ପାନ ପ୍ରଭୁ ଖାଇବେ। ଏମିତି ରସିକିଆ, ପାନ ରସିକିଆ ବିଡ଼ିଆ, ସେଥିପାଇଁ ପାନ ଘର ଗୋଟିଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ରହିଛି। ଦର୍ଶନାର୍ଥୀମାନେ ତ କେତେ ଆନନ୍ଦରେ ଦେଖନ୍ତୁ, ସକାଳୁ ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା। ଏଇ ଯେଉଁ କିଏ କେଉଁ ସ୍ଥାନରୁ ଆସିଥାନ୍ତି, କିନ୍ତୁ ସିଂହଦ୍ୱାର ମୁହଁରେ ପହଞ୍ଚିଗଲେ, ବ୍ୟାରିକେଡ଼ ଯେତେବେଳେ ଉନ୍ମୁକ୍ତ ହେଇଯାଏ, ସେତେବେଳେ ଦେଖନ୍ତୁ ତାଙ୍କର ବ୍ୟାକୁଳତା ଏବଂ ଧାବମାନ ଅବସ୍ଥା, ପାଦକାର ସ୍ଥିର ନାହିଁ, ଅସ୍ଥିରତା କେବଳ କାହିଁକି ନା କାଳିଆର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ କରିବୁ। ଠିଆ ହେଇଥାନ୍ତି ବ୍ୟାରିକେଡ଼ରେ, ଠିଆ ହେବେ, ଘଣ୍ଟା ଘଣ୍ଟା ଠିଆ ହେବେ, କାହା ମନରେ କଷ୍ଟ ନଥିବ, ଦୁଃଖ ନଥିବ। କାରଣ ଗୋଟିଏ ସ୍ଥାନ, ଏଇ ସ୍ଥାନରେ ଅପେକ୍ଷାରେ ପୁଣ୍ୟ ମିଳିଥାଏ, ଆଉ ସର୍ବତ୍ର ଅପେକ୍ଷାରେ କଷ୍ଟ ମିଳିଥାଏ। ଆପଣଙ୍କୁ କୁହାଯିବ ଆଉ କେଉଁ ସ୍ଥାନରେ ଆପଣ ଅପେକ୍ଷା କରିବେ, କେବଳ ସମୟକୁ ଗଣୁଥିବେ, କେତେ ସମୟ ହେଲା, କାହିଁ ଆସିଲାନି, ଏତେ ସମୟ କ'ଣ ଲାଗୁଛି, ସମୟ ହେଇନଥିବ, ଆପଣଙ୍କୁ ବିଚଳିତ କରିବ, ବିବ୍ରତ କରିବ। କିନ୍ତୁ ଗୋଟିଏ ମାତ୍ର ଏଇ ପ୍ରଭୁଙ୍କର ଦର୍ଶନାର୍ଥୀମାନେ ଘଣ୍ଟା ଘଣ୍ଟା ଧରି ଠିଆ ହୁଅନ୍ତି ବ୍ୟାରିକେଡ଼ରେ, ତିଳେ ମାତ୍ର ବିଚଳିତ ବିବ୍ରତ ହୁଅନ୍ତି ନାହିଁ, ବରଂ ଏଠି କଷ୍ଟ ବଦଳରେ ପୁଣ୍ୟ ମିଳିଥାଏ। କାରଣ ଇଏ ମହାପ୍ରଭୁଙ୍କର କ୍ଷେତ୍ର, ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଇଏ। ମାଙ୍କର ଦର୍ଶନ, ମକର ପର୍ବ ଯେତେବେଳେ ପାଳିବେ, ମାଙ୍କର ଅବଦାନ, ମାଙ୍କର ଭୂମିକା, ମାଙ୍କର ମଧ୍ୟ ଲୀଳା ରହିଛି। କାରଣ ବାପ ଘରକୁ ଯାଇଛନ୍ତି। ପୁଷ ମାସ, ନୂଆ ଚାଉଳ, ନବାଙ୍କ ଯେଉଁ କୁହାଯାଏ ବେଢ଼ାର ମକର ଚାଉଳର ସମସ୍ତ ଦ୍ରବ୍ୟ, ସୁସ୍ୱାଦୁ ମକର ଚାଉଳ, ଇଏ ଗୋଟେ ଚାଉଳରେ ପ୍ରସ୍ତୁତ ଏଭଳି ଗୋଟିଏ ସୁସ୍ୱାଦୁ ବ୍ୟଞ୍ଜନ ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଅର୍ପଣ କରାଯାଏ। ମକର ସଂକ୍ରାନ୍ତି ଦିନ ଆସୁଛି, ଆପଣ ଘରେ ଘରେ ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ମନରେ, ପ୍ରତ୍ୟେକଙ୍କ ଘରେ ଗୋଟେ ବନ୍ଧୁତ୍ୱର ଭାବ ଏ ମକର ଚାଉଳ ନାଇଁ। ତେଣୁ ସେ ପର୍ବ ଆସିବ, ସେ ପର୍ବ ସମ୍ପର୍କରେ ଜାଣିବା। କିନ୍ତୁ ଆଜି ହେଉଛି ଦୁଗ୍ଧ ମେଲାଣ। କାରଣ ଆମେ କହିଲେ ଯେତେବେଳେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ମକର ଚାଉଳ ପୂର୍ବଦିନ ନବାଙ୍କ ବେଢ଼ା ଫୁଲ ମେଲାଣ ଏବଂ ନବାଙ୍କ ପୂର୍ବଦିନ ଆଜି ହେଉଛି ଦୁଧ ମେଲାଣ। କିଏ ଯାତ୍ରା କରିବେ, କେଉଁ ସ୍ଥାନକୁ ଯାତ୍ରା କରିବେ, କାହିଁକି ଯାତ୍ରା କରିବେ, ଏ ଯାତ୍ରାର ଏ ନୀତିର ଦୁଧ ମେଲାଣ ପର୍ବର ରହସ୍ୟ କ'ଣ ରହିଛି? ନିଶ୍ଚିତ ଭାବରେ ପ୍ରଭୁ ଯାହା କିଛି କରନ୍ତି ତାର କିଛି ମାହାତ୍ମ୍ୟ ରହିଥାଏ। ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେବେଳେ ମଧ୍ୟାହ୍ନ ଧୂପ, ଅର୍ଥାତ ସକାଳ ଧୂପ ପରେ, କାରଣ ପ୍ରଭୁଙ୍କର ଧୂପ ତିନି ଗୋଟି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ସକାଳ ଧୂପରେ ମହାପ୍ରଭୁଙ୍କର ସମସ୍ତ ନୀତି ସରିବା ପରେ ଯେତେବେଳେ ଆଗମନ କରନ୍ତି ମଧ୍ୟାହ୍ନ ଧୂପ, ସେ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ହିଁ ଦୁଧ ମେଲାଣ ପର୍ବ ଆରମ୍ଭ ହୁଏ। ଆସିବେ କିଏ, କେଉଁ ସ୍ଥାନରୁ ଆସିବେ, କିଏ ଆଣିବେ ନା, ଯେତେବେଳେ ମଧ୍ୟାହ୍ନ ଧୂପ ନୀତି ଶେଷ ହେଇଯିବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ମହାଜନ ସେବକ, ଯେଉଁ ମହାଜନ ବ୍ରାହ୍ମଣ ସେବକ, ସେ ମହାଜନ ସେବକ ହେଉଛନ୍ତି ଶ୍ରୀମନ୍ଦିରରେ ନିଜ ସ୍ୱହସ୍ତରେ ବିଜେ ପ୍ରତିମାକୁ ବା ବିଗ୍ରହଙ୍କୁ ଧାରଣ କରନ୍ତି। ମହାଜନ ସେବକମାନେ ଦକ୍ଷିଣ ଘରୁ ରାମ ଏବଂ କୃଷ୍ଣ ଚଳନ୍ତି ବିଗ୍ରହଙ୍କୁ ରତ୍ନ ସିଂହାସନକୁ ବିଜେ କରିବେ। ଏ ରାମ ଏବଂ କୃଷ୍ଣ କାହିଁକି ଆଗମନ କଲେ? ରାମ କିଏ, କୃଷ୍ଣ କିଏ? ନା, ଏଠି ରାମ ହେଉଛନ୍ତି ବଳରାମ, କୃଷ୍ଣ ହେଉଛନ୍ତି ପ୍ରଭୁ। ତେଣୁ ରାମକୃଷ୍ଣ କୁହାଯାଏ। ସେ ରାମ ହେଉଛନ୍ତି ବଳରାମ, କୃଷ୍ଣ ରାମକୃଷ୍ଣ ଚଳନ୍ତି ବିଗ୍ରହ ଦକ୍ଷିଣୀ ବା ଦକ୍ଷିଣ ଘର ବେହେରଣ ଦ୍ୱାର ଯେଉଁ କହୁଛେ, ମୁକ୍ତିମଣ୍ଡପ ସମ୍ମୁଖସ୍ଥ ଯେଉଁ ଦ୍ୱାର ରହିଛି, ସୋମନାଥ ମଣ୍ଡପ ବା ମାଜଣା ମଣ୍ଡପ ଯେଉଁଠାରେ ରହିଛନ୍ତି, ସେଇ ବେହେରଣ ଦ୍ୱାର ବାଟେ ଯେତେବେଳେ ଆପଣ ଯାଉଛନ୍ତି, ଜୟବିଜୟ ଦ୍ୱାର ଦେଇକି ଭିତର କାଠରେ ଆପଣ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ଯାଉଛନ୍ତି। ଭିତର କାଠ ଦର୍ଶନ କରି ଯେତେବେଳେ ପ୍ରସ୍ଥାନ କରୁଛନ୍ତି, ଆପଣଙ୍କ ସମ୍ମୁଖ ଭାଗରେ ମୁକ୍ତିମଣ୍ଡପ ଦୃଶ୍ୟମାନ ହେଉଛି। ଅବକାଶ ପ୍ରଭୁଙ୍କର ନାଇଁ, ସ୍ନାନ ନୀତି ବଢ଼ିବ ଶ୍ରୀମନ୍ଦିରରେ ପ୍ରଭୁଙ୍କର ରତ୍ନ ସିଂହାସନରେ। ତେଣୁ ଆମେ ଦୁଧ ମେଲାଣ ନୀତି ସମ୍ପର୍କରେ ଯେତେବେଳେ ଆଜି ଦୁଧ ମେଲାଣ ପ୍ରଭୁଙ୍କର ହେବ, ରାମକୃଷ୍ଣ ଆଗମନ କରିବେ ସିଂହାସନକୁ। ସିଂହାସନକୁ ଆସିବା ପରେ ସେ ତାଙ୍କର ଆଜ୍ଞାମାଳ ପ୍ରାପ୍ତ ହେବେ। ଉଭୟ ପ୍ରତିମା ରାମ ଏବଂ କୃଷ୍ଣ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକଙ୍କ ହସ୍ତରେ ଦେବଯାନକୁ ଯାତ୍ରା କରିବେ। ସେ ଦେବଯାନ କେଉଁଥିରେ ଯିବେ ନା ପାଲିଙ୍କିରେ ଯିବେ। ପାଲିଙ୍କିରେ ଯିବେ। ସେ ପାଲିଙ୍କି ବଟମୂଳରେ, ବଟବୃକ୍ଷ ନିକଟରେ ସଜେଇ ହେଇ ପ୍ରସ୍ତୁତ ହେଇ ପାଲିଙ୍କି ରହିଥାଏ। ଯେମିତି ରତ୍ନ ସିଂହାସନରୁ ଆଜ୍ଞାମାଳ ପ୍ରାପ୍ତ ହେବେ ରାମ ଏବଂ କୃଷ୍ଣ, ମହାଜନ ସେବକମାନେ ହସ୍ତରେ ଧାରଣ କରି ପାଲିଙ୍କିକି ବିଜେ କରେଇଦେବେ। ଯେତେବେଳେ ପାଲିଙ୍କି ବିଜେ ହେବେ, ପାଲିଙ୍କି ପାଖରେ ବିମାନ ବଡ଼ି ସେବକମାନେ ଉପସ୍ଥିତ ଥିବେ। ସୋ ବିମାନ ପାଖରେ, ଦେବଯାନ ପାଖରେ ଉପସ୍ଥିତ ଥିବେ। ସେମାନେ ଅପେକ୍ଷା କରିଥିବେ ବିଜୟ ପ୍ରତିମା କେତେବେଳେ ବିଜୟ ହେବେ ତାଙ୍କର ଦେବଯାନକୁ ଅପେକ୍ଷା କରିଥିବେ। କାହାଳିଆ ସେବକ ଅପେକ୍ଷା କରିଥିବେ, ଘଣ୍ଟୁଆ ସେବକ ଅପେକ୍ଷା କରିଥିବେ, ଛତାର ସେବକ ଅପେକ୍ଷା କରିଥିବେ। କାରଣ ପ୍ରଭୁ ଯେତେବେଳେ ଯିବେ ପଟୁଆରରେ ଯିବେ, ପ୍ରଭୁଙ୍କ ପଟୁଆର। ଇଏ ଦୁଧ ମେଲାଣ ଯାତ୍ରା, ଇଏ ଗୋଟିଏ ଯାତ୍ରା। ତଡ଼ପ ଲାଗି ଆଗାମୀ ନୀତି ଅବକାଶ ପୂଜା ଆମେ ସଂକେତ ଦେଖୁଛେ। ଏ ସଂକେତ କାହା ପାଇଁ? ଦର୍ଶନାର୍ଥୀ ଭକ୍ତମାନଙ୍କ ପାଇଁ। ତଡ଼ପ ଲାଗି, ଏ ତଡ଼ପ ହେଉଛି ଗୋଟେ ସୂତା ବସ୍ତ୍ର, ତଡ଼ପ ଉତ୍ତରୀୟ। ଆହୁରି ସରଳ ଭାଷାରେ କହିଲେ ଯେ ପ୍ରଭୁ ଗାମୁଛା ପିନ୍ଧନ୍ତି, ଗାଧେଇବେ, ତେଣୁ ପ୍ରଭୁଙ୍କ ଗାମୁଛାକୁ ତଡ଼ପ ଉତ୍ତରୀୟ କୁହାଯାଏ। ପ୍ରଭୁ ପିନ୍ଧିଦେଲା ପରେ ତଡ଼ପ ଉତ୍ତର ଗାମୁଛା ପିନ୍ଧିଲେ ପ୍ରଭୁଙ୍କର ଅବକାଶ ବେଶ ହେଇଯାଏ, ଗୋଟିଏ ବେଶ ହେଇଯାଏ। ଗାମୁଛା ପିନ୍ଧିକି ବି ପ୍ରଭୁଙ୍କର ଗୋଟେ ବେଶ, ସେ ହେଉଛି ଅବକାଶ ବେଶ। ପୁଣି ପ୍ରଥମ ବେଶ, ଆଦ୍ୟ ବେଶ। ଅବକାଶ ବେଶକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ଗହଳ ଲାଗିଥାଏ, କାରଣ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ସର୍ବାଙ୍ଗ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଦର୍ଶନ ମିଳିଥାଏ। ଯେତେବେଳେ ଅବକାଶ ବେଶରେ ପ୍ରଭୁ ରହିବେ ରତ୍ନ ସିଂହାସନରେ, ସପ୍ତଦା ବିଗ୍ରହଙ୍କର ଦର୍ଶନ ମିଳିଥାଏ। ଆଉ କେତେବେଳେ ମିଳିବାକୁ ଟିକେ କଷ୍ଟ ହେଇଯାଏ। ମାଧବ ଲୁଚିଯିବେ, ଭୂଦେବୀ ଶ୍ରୀଦେବୀ ଦୃଶ୍ୟମାନ ଅସ୍ପଷ୍ଟ ରହିବେ। ତେଣୁ ଯେତେବେଳେ ଅବକାଶ ବେଶ ସପ୍ତଦା ବିଗ୍ରହଙ୍କର ପୂର୍ଣ୍ଣ ଦର୍ଶନ ଭକ୍ତ ପାଇଥାନ୍ତି। ଏ ସପ୍ତଦା ବିଗ୍ରହ କିଏ ନା ଚାରି ହେଉଛନ୍ତି। ପ୍ରଥମ ବାଡ଼ ହେଉଛନ୍ତି, ବଡ଼ ବାଡ଼ ହେଉଛନ୍ତି ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ ଏବଂ ସୁଦର୍ଶନ। ଜଗନ୍ନାଥଙ୍କ ବାଡ଼ରେ ଆଉ ତିନି ଜଣ ସୁଦର୍ଶନ ରହିଛନ୍ତି ଜଗନ୍ନାଥଙ୍କ ସହିତ ବାଡ଼ରେ, ଆଉ ତିନି ଜଣ ହେଉଛନ୍ତି ମାଧବ ଏବଂ ଭୂଦେବୀ ଶ୍ରୀଦେବୀ। ସେ ଅଙ୍ଗଲାଗି ହେଇଥାନ୍ତି ମହାପ୍ରଭୁଙ୍କର, ସର୍ବଦା ଅଙ୍ଗସ୍ପର୍ଶ କରିଥିବେ ମହାପ୍ରଭୁଙ୍କର। ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକ ଅଙ୍ଗଲାଗି କରିଥାନ୍ତି, କାରଣ ଯେତେବେଳେ ବିଜୟ ପ୍ରତିମାଙ୍କର ଭୂଦେବୀ ଶ୍ରୀଦେବୀଙ୍କର ମାଜଣା ନୀତି ହୁଏ ଆସିବେ, ଶ୍ରୀଦେବୀଙ୍କର ଅନ୍ୟାନ୍ୟ ଯାତ୍ରାରେ ଯିବାକୁ ପଡ଼ିଥାଏ, ସେଠି ଯିବେ। ଯେତେବେଳେ ଆସନ୍ତି ଆଜ୍ଞାମାଳ ନେଇକି ଏବଂ ଯେତେବେଳେ ପୁନଶ୍ଚ ସିଂହାସନକୁ ଯାଆନ୍ତି, କାରଣ ଭୂଦେବୀ ଶ୍ରୀଦେବୀ ଦକ୍ଷିଣ ଘରକୁ ଯାଆନ୍ତି ନାହିଁ, ସିଂହାସନରୁ ଆସିବେ ତାଙ୍କ ଦେବତାଙ୍କ ଯାନ ତାଙ୍କ ପାଇଁ ଉଦ୍ଦିଷ୍ଟ, କେତେବେଳେ ବିମାନ କେତେବେଳେ ପାଲିଙ୍କି, ସେତେବେଳେ ଯାତ୍ରା ସମାପନ କରିକି ପୁନଶ୍ଚ ଯେତେବେଳେ ଶ୍ରୀମନ୍ଦିରକୁ ଆସନ୍ତି, ସିଏ ରତ୍ନ ସିଂହାସନକୁ ପୁଣି ବିଜେ କରିଥାନ୍ତି। ଆଉ ଯେତେ ବିଜୟ ପ୍ରତିମା ଅଛନ୍ତି ସମସ୍ତେ ଆସିବେ, ପୁନଶ୍ଚ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଶ୍ରୀଦେବୀ ଭୂଦେବୀ ସର୍ବଦା ସେ ତାଙ୍କର ପ୍ରଭୁଙ୍କ ଅଙ୍ଗରେ ଅଙ୍ଗଲାଗି ହେଇକି ରହିଥାନ୍ତି। ତେଣୁ ଅବକାଶ ବେଶ ତଡ଼ପ ଉତ୍ତରୀୟ ଆମେ କହୁଥିଲେ, ବର୍ତ୍ତମାନ ସିଂହାସନ, ରତ୍ନ ସିଂହାସନରେ ପ୍ରଭୁଙ୍କର ଗାଧେଇବେ, ପ୍ରଭୁ ସ୍ନାନ କରିବେ। ଫେରି ଆସିବା ଆମେ ଦୁଧ ମେଲାଣ କଥା ନା ନାଇଁ? ନୀଳଚକ୍ର ଆମେ ଦର୍ଶନ କରୁଛେ। ପତିତ ପାବନ ବାନା, ନାଲି ରଙ୍ଗର ପତିତ ପାବନ ବାନା ଫର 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 ହେଇ ଉଡ଼ୁଛନ୍ତି। ଆହା, କି ସୁନ୍ଦର ଉଡ଼ିବାର ପତାକା! ଉଡ଼ିବାର ଦର୍ଶନ ଟିକେ ମିଳିଗଲେ ସେ ମୋହିତ, ମନକୁ ମୋହିତ କରନ୍ତି ପ୍ରଭୁଙ୍କ ସେ ପତାକା ଧ୍ୱଜା ନାଇଁ। ତେଣୁ ଯେତେବେଳେ ଆଜ୍ଞାମାଳ ପାଇକି ପ୍ରଭୁ ରାମକୃଷ୍ଣ ତାଙ୍କର ପାଲିଙ୍କିରେ ବିଜୟ କରିବେ, ପାଲିଙ୍କି ଆଗରେ ସର୍ବାଗରେ ସମସ୍ତ ପଟୁଆର, ଘଣ୍ଟ, କାହାଳି, ଛତାର ସେବକ ତାଙ୍କର ଯେତେବେଳେ ବାଦ୍ୟ ଆରମ୍ଭ କରିବେ, ବିମାନ ବଳୁ ସେବକ ଚଳଚଞ୍ଚଳ ହେଇ ପାଲିଙ୍କିକୁ ବହନ କରି ଯିବେ କୋଉଠିକି ନା ପ୍ରଭୁଙ୍କ ଗାଁ। ପ୍ରଭୁଙ୍କ ଗାଁ ନନ୍ଦୀଗ୍ରାମ। ନନ୍ଦୀଗ୍ରାମ କୋଉଠି ପୁଣି ନା ଜଗନ୍ନାଥ ବଲ୍ଲଭ ମଠ। ଯେଉଁ ଜଗନ୍ନାଥ ବଲ୍ଲଭ ମଠକୁ ସେ ବିଜେ କରିବେ, ସେଠି ପହଞ୍ଚିବା ପରେ ଯେତେବେଳେ ଶ୍ରୀମନ୍ଦିରରୁ ବାହାରିବେ ଏଇ ଦ୍ୱାର ଦେଶ ଦେଇ, ଯେଉଁ ଦ୍ୱାର ଦେଶକୁ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର କୀର୍ତ୍ତନ ଦଳ, କୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ଗୋଷ୍ଠୀ ଏସବୁ କୁହାଯାଏ। ଦେବବାଦ୍ୟ ସବୁ, ମଥାରେ ଚିତା, ଗଳାରେ ତୁଳସୀର ମାଳ, ପାରମ୍ପରିକ ବସ୍ତ୍ର, ପାରମ୍ପରିକ ବାଦ୍ୟ, ପାରମ୍ପରିକ ଶୈଳୀ, ପାରମ୍ପରିକ ସ୍ୱର, ସବୁ ପାରମ୍ପରିକ ରହିଥାଏ। ମୃଦଙ୍ଗଟିଏ ଦେଖୁଛନ୍ତି, ମୃଦଙ୍ଗ ଉପରେ ଗୋଟିଏ ବସ୍ତ୍ର ଆଚ୍ଛାଦିତ କରାଯାଇଛନ୍ତି। କାରଣ ଏଠି ମୃଦଙ୍ଗ ଯେଉଁ କୁହାଯାଏ, ମର୍ଯ୍ୟାଦା ଗୋଟିଏ ରହିଥାଏ। ଯେଉଁଠିକି ଅଷ୍ଟପ୍ରହରୀ ହଉ, ତେରେକେଟେ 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 ତାଙ୍କର ସିଏ ଚଲେଇଛନ୍ତି ବାଦ୍ୟକାର, ସିଏ ଖୋଳ ବଜେଇବେ ବିବିଧ ପ୍ରକାର ଶୈଳୀର ଖୋଳ ବଜେଇବା, ଏ ବାଦ୍ୟ ବଜେଇବା, ମର୍ଦଳ ବଜେଇବା ସ୍ୱତନ୍ତ୍ର ଶୈଳୀ ରହିଥାଏ। ତେଣୁ ସେ ଖୋଳର ଶବ୍ଦ ହିଁ ମନ ଭିତରେ ଭକ୍ତି ସୃଷ୍ଟି କରିଥାଏ। ଗିନି ଝାଞ୍ଜ ସମସ୍ତଙ୍କ ହାତରେ ଅଛି। ଯାହା ହାତରେ ଅଛି, ଯାହା ହାତରେ ନାହିଁ, ତାଙ୍କର ପ୍ରଭୁଙ୍କ ପ୍ରଦତ୍ତ ହାତ ଅଛି। ହାତର ଶବ୍ଦ କରତାଳି, ତାଳି ପ୍ରିୟ ବନମାଳୀ। ତେଣୁ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଟିକେ ସଂକୀର୍ତ୍ତନର ଭାବ ନେଇ ଆଗମନ କରିଛନ୍ତି ଏ ସଂକୀର୍ତ୍ତନ ମଣ୍ଡଳୀ। ପ୍ରଣାମ ମୁଦ୍ରାରେ ସମସ୍ତ ଅଛନ୍ତି। ଗାୟକ ଜଣେ ରହିବେ, ବାୟକ ଜଣେ ରହିବେ। ଯିଏ ବଜାଉଛନ୍ତି ସେ ହେଉଛନ୍ତି ବାୟକ। ଯିଏ ଆରମ୍ଭ କରିଛନ୍ତି, ସମସ୍ତେ ନୀରବ ଅଛନ୍ତି, ସେ ହେଉଛନ୍ତି ଗାୟକ। ଗାୟକ ଗାଇଲା ପରେ ପୁଣି ପାଳିଆ ଅଛନ୍ତି, ପାଳି ଧରିବେ। ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କର ପରିବେଷଣ କରନ୍ତି ନାମ କୀର୍ତ୍ତନ। ଇଏ କୁହାଯାଏ ନାମ କୀର୍ତ୍ତନ, ସଂକୀର୍ତ୍ତନ କୀର୍ତ୍ତନ। ପ୍ରଭୁଙ୍କ ନାମକୁ ଆଗ ମଙ୍ଗଳାଚରଣ କରି ପ୍ରଭୁଙ୍କ ପାଖରେ ସମର୍ପିତ ହେଲା ପରେ ଆରମ୍ଭ ହୁଏ ତାଙ୍କର କୀର୍ତ୍ତନର ଧାରା ଶୈଳୀ। ବିଭିନ୍ନ ସ୍ୱରରେ ସେ ତାଙ୍କର ପରିବେଷଣ କରିଥାନ୍ତି। ହୃଦୟ ମନ ପବିତ୍ର ହେବା ସହିତ ହୃଦୟ ମନ ଭିତରେ ଭକ୍ତି ବିଶ୍ୱାସ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଆମେ ସଂକୀର୍ତ୍ତନର ଶବ୍ଦ ଟିକେ ଟିକେ କାନରେ ପଡ଼ୁ, ଗିନି, କରତାଳ, ଝାଞ୍ଜ, ମୃଦଙ୍ଗର ଶବ୍ଦ ସହିତ ଆମେ ପ୍ରଭୁଙ୍କର ଗାଁକୁ ଯାଇଥିଲେ। ନନ୍ଦୀଗ୍ରାମ ଜଗନ୍ନାଥ ବଲ୍ଲଭ ମଠକୁ ପ୍ରଭୁ ଯାଇଛନ୍ତି ଦୁଧ ମେଲାଣ ଯାତ୍ରା କରିବା ନିମନ୍ତେ, ରାମ ଏବଂ କୃଷ୍ଣ ନାଇଁ। ତେଣୁ ସେଠି ଯେତେବେଳେ ପହଞ୍ଚି ଯାଆନ୍ତି ଜଗନ୍ନାଥ ବଲ୍ଲଭ ମଠରେ, ବିମାନ ବଳୁ ସେବକଙ୍କ ସହିତ ଅନ୍ୟାନ୍ୟ ସମ୍ପୃକ୍ତ ପାଳିଆ ସେବକଙ୍କ ସହିତ ପ୍ରଭୁ ରାମକୃଷ୍ଣ ଏହି ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ତାଙ୍କର ଯାତ୍ରା କରନ୍ତି। କାରଣ ଶ୍ରୀମନ୍ଦିରର ଉତ୍ତର ଦିଗରେ ଅନତି ଦୂରରେ ଜଗନ୍ନାଥ ବଲ୍ଲଭ ମଠ। ସେ ଜଗନ୍ନାଥ ବଲ୍ଲଭ ମଠରେ ପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ମଧ୍ୟ ହୁଏ। ବିବିଧ ପ୍ରକାର ରାମଲୀଳା ଠାରୁ ଆରମ୍ଭ କରି କୃଷ୍ଣଙ୍କର ଲୀଳା ପର୍ଯ୍ୟନ୍ତ ଏବଂ ନାନାଦି ପ୍ରକାର ପୁଷ୍ପାଦି, ଯେଉଁ ସୁଗନ୍ଧ ପୁଷ୍ପ ପ୍ରଭୁଙ୍କର ସେ ଉଦ୍ୟାନ ପ୍ରଭୁ ସେଠିକି ଯାଆନ୍ତି। ପ୍ରଭୁ ତାଙ୍କର ଶିକାର କରିବାକୁ ଜଙ୍ଗଲକୁ ଗଲେ ଯେତେବେଳେ, ସେ ଜଙ୍ଗଲ ମଧ୍ୟ ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି ଶିକାର କରିବାକୁ। ତେଣୁ ଜଗନ୍ନାଥ ବଲ୍ଲଭ ତାଙ୍କର ନନ୍ଦୀ ଗ୍ରାମକୁ ପ୍ରଭୁଙ୍କର ବିବିଧ ଯାତ୍ରା କରିବା ପାଇଁ ତାଙ୍କର ଯାଆନ୍ତି, ଯେମିତି ଆଜିର ଦୁଧ ମେଲାଣ ଯାତ୍ରା କଥା ଆମେ କହୁଛେ। ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ବିଜେ କରିବା ପରେ ସେଠାରେ ବାଲି ଦେବୀ ଉପରେ ପାଲିଙ୍କି ସହ ଠାକୁରମାନଙ୍କୁ ବିଜେ କରିଥାନ୍ତି। ଠାକୁର ସେଠୁ ପାଲିଙ୍କିରୁ ଓହ୍ଲେଇ ନଥାନ୍ତି, ପାଲିଙ୍କି ଉପରେ ରହିବେ, ପାଲିଙ୍କିରେ ଦେବଯାନରେ ବସିଥିବେ। ଏବଂ ବସିଥିବା ସମୟରେ ପ୍ରଭୁଙ୍କର ଆଜି ଗୋଟିଏ ସେବକ ହେଉଛନ୍ତି ଦୈନନ୍ଦିନ ପ୍ରଭୁଙ୍କୁ ଦୁଧ ସର ଯିଏ ଖୁଆନ୍ତି, ମହାଭୋଇ ସେବକ। ମହାଭୋଇ ସେବକ ଘଣ୍ଟ ଛତା କାହାଳି ସହ ଗୋପାଳ ପୁଅ ଗୌଡ଼ମାନେ ପଇଠ କରିଥିବା ଦୁଧ ଭାର ନେଇ ଉପସ୍ଥିତ ହେବା ପରେ ସେଠାରେ ଗୋଧନ ଏବଂ ନୀତି ପାଳନ ହୁଏ। ଏକାକ ସେବକ ଭିତର୍ଚ୍ଚ ମହାପାତ୍ର ମହାଭାଗ ମଣୋହି କରିଥାନ୍ତି। ଏହାପରେ ଠାକୁରମାନେ ତାଙ୍କର ବାହୁଡ଼ା ଯାତ୍ରା କରିଥାନ୍ତି। ଯେତେବେଳେ ବାହୁଡ଼ାକୁ ସେ ଆସିଥାନ୍ତି, ବାହୁଡ଼ି ଆସିବେ, ଶ୍ରୀମନ୍ଦିରକୁ ଯାଇଛନ୍ତି, ବାହୁଡ଼ିକି ଯେତେବେଳେ ଆସନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିରରେ ପଡ଼ିଥିବା ଯେଉଁ ଖଟ ଉପରେ ବିଜେ କରିଥାନ୍ତି, ଦକ୍ଷିଣ ଘରକୁ ଯାଆନ୍ତି ନାହିଁ। ନନ୍ଦୀଗ୍ରାମରୁ ଦୁଧ ମେଲାଣ ଯାତ୍ରା ସମାପନ କରିକି ଯେତେବେଳେ ଫେରି ଆସନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କ ମନ୍ଦିର ପଡ଼ିଥିବା ଖଟ ଉପରେ ବିଜେ କଲା ପରେ ପ୍ରସାଦ ଲାଗି ବାହୁଡ଼ା ବିଜେ କରି ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାପରେ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ମାଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ। ଏ ମା ହେଉଛନ୍ତି ବାଟମଙ୍ଗଳା। ତେଣୁ ବାଟମଙ୍ଗଳାଙ୍କର ଦର୍ଶନ ପ୍ରତ୍ୟହ ପ୍ରତିଦିନ ଏଭଳି ଭାବରେ ଦର୍ଶନର ଭାବରେ କ୍ରମରେ ଆମେ ରହିଲେଣି। ଯେମିତି ନିତ୍ୟ ପ୍ରତିଦିନ ପତିତ ପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁ, ସେଇଭଳି ଭାବରେ ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କରିଥାଉ ଏବଂ ବାଟମଙ୍ଗଳାଙ୍କର ଦର୍ଶନ ସହିତ ମାଉସୀ ମାଙ୍କର ମଧ୍ୟ ଦର୍ଶନ କରିଥାଉ। ପ୍ରତିଦିନ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। କାରଣ ଯେତେବେଳେ ଦ୍ୱାର ଫିଟାଠାରୁ ଆରମ୍ଭ କରି ପତିତ ପାବନଙ୍କର ସମସ୍ତ ଆଳତୀ, ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର, ଧୂପ ଆଳତୀ, ସନ୍ଧ୍ୟା ଆଳତୀ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ। ଘରେ ବସି ପରିବାର ସହିତ ସପରିବାର ପ୍ରଭୁଙ୍କର ଈଶ୍ୱରଙ୍କର କୃପା ଲାଭ କରୁଛନ୍ତି, ଭଗବତୀଙ୍କର ଶକ୍ତିଙ୍କର କୃପା ଲାଭ କରୁଛନ୍ତି, ଚାରିଦ୍ୱାର ଦର୍ଶନ କରୁଛନ୍ତି ଏବଂ କାକୁଡ଼ି ଖାଇଙ୍କର ଆଳତୀର ଦର୍ଶନ କରୁଛନ୍ତି, ହନୁମାନଙ୍କର ଆଳତୀର ଦର୍ଶନ କରୁଛନ୍ତି, ନରେନ୍ଦ୍ର ପୁଷ୍କରଣୀର ତୀର୍ଥର ଦର୍ଶନ କରୁଛନ୍ତି ଏବଂ ମା ମାଉସୀ ମାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଉଛନ୍ତି। ନୃସିଂହଙ୍କର ଆଳତୀର ଦର୍ଶନ, ଭଗବତୀଙ୍କର ଆଳତୀର ଦର୍ଶନ, ଏ ସମସ୍ତ ଦର୍ଶନ ପ୍ରାପ୍ତ ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରାପ୍ତ ହେଉଛନ୍ତି। ମା ମାନେ ଆସିଛନ୍ତି, ଇଏ ସମସ୍ତେ ଆଜି ଦିନରେ ତାଙ୍କର କେଉଁ ସ୍ଥାନକୁ ଗୋଟିଏ ଯାତ୍ରା ରହିଛି। ଯାତ୍ରା ପୂର୍ବରୁ ଯାତ୍ରାର ମଙ୍ଗଳ ପ୍ରଦାୟିନୀ ହେଉଛନ୍ତି ବାଟମଙ୍ଗଳା, ଯାତ୍ରାର ମଙ୍ଗଳ ପ୍ରଦାୟିନୀ ହେଉଛନ୍ତି ବାଟମଙ୍ଗଳା। ତେଣୁ ମାଙ୍କ ଦର୍ଶନ କରି ମାଙ୍କ ଟିକେ ମଥାରେ, ନିଜ ମଥାରେ ମାଙ୍କ ସିନ୍ଦୁର ଟିକେ ଲଗେଇ, ମାଙ୍କର ଉଲାଗି ମଇଲମ ଫୁଲ ଟିକେ ନେଇ ଯାତ୍ରା କରିବାର ଯେଉଁ ସ୍ପୃହା, ଯେଉଁ ଶ୍ରଦ୍ଧା ରହିଛି, ତେଣୁ ଗାଡ଼ିରୁ ଟିକେ ଓହ୍ଲେଇ ଯାଆନ୍ତି। ମାଙ୍କର ଚାଲିଛି ମୁଖଚିତ୍ରିତ ଶୃଙ୍ଗାର। ସୋମବାର ଆଜି ମାଙ୍କର ପୁଷ୍ପାଦି ଅଳଙ୍କାର ରହିଛି। ମାଙ୍କର ସ୍ନାନ ବଢ଼ିବା ପରେ ବସ୍ତ୍ର ପରିଧାନ କରି ମାଙ୍କର ସମସ୍ତ କଜଳଠୁ ଆରମ୍ଭ କରି କୁଙ୍କୁମ ପର୍ଯ୍ୟନ୍ତ, କାରଣ ମା ତାଙ୍କର ବେଶ ଶୃଙ୍ଗାର ହୁଅନ୍ତି। ପୂଜକ ମହାଭାଗ ତାଙ୍କର ପ୍ରତ୍ୟେକ ପ୍ରତିଦିନ ଅତି ସୁନ୍ଦର ଭାବରେ ମାଙ୍କର ମୁଖ ଚିତ୍ରିତ କରିଥାନ୍ତି। ମସ୍ତକରେ କେଉଁଠି ରହିବ କୁଙ୍କୁମର ଦାଗ, ଭୁଲତାରେ ରହିବ କଜଳ, ନେତ୍ରରେ ରହିବ କଜଳ, ଅଧରରେ ରହିବ କୁଙ୍କୁମ, ଚନ୍ଦନ, ନାନାଦି ପ୍ରକାର ଏ ଶୃଙ୍ଗାର। ଏପଟେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ବସ୍ତ୍ର ପରିଧାନ କରିବେ, ବେଶ ଶୃଙ୍ଗାର ଆରମ୍ଭ ହେବ। ତତ୍ପର ରହିଛନ୍ତି ତାଙ୍କର ସେବକ ମହାଭାଗ। ବସ୍ତ୍ର ଏଇଲେ ଦେଖୁଛନ୍ତି ଗୋଟିଏ ବେଶ ରହିଛନ୍ତି ଅବକାଶ ବେଶରେ, ପୁନଶ୍ଚ ଦେଖିବେ ତାଙ୍କର ବେଶ, ସମସ୍ତ ବେଶକୁ ସିଏ ଲୁଗାକୁ ପରିଧାନ କଲା ଭିତରେ ସେସବୁ ତାଙ୍କର ବଦଳିଯିବ। ତାଙ୍କର ସବୁ ଦର୍ଶନର ବା ଆକର୍ଷଣର ଯେଉଁ କୁହାଯାଏ ବଦଳିଯିବେ ମହାପ୍ରଭୁ। ମହାପ୍ରଭୁଙ୍କର ସ୍ୱରୂପ, ରୂପ, ମୁଖାରବିନ୍ଦ ସବୁ ବଦଳିଯାଏ। କାହିଁକି ତା ପ୍ରଭୁ ତାଙ୍କର ପିନ୍ଧି ଦିଅନ୍ତି। ଲୁଗା ପିନ୍ଧିଦେଲେ ପ୍ରଭୁ ଗୋଟିଏ ପ୍ରକାର, ପୁଷ୍ପ ପିନ୍ଧିଦେଲେ, ପୁଷ୍ପ ଅଳଙ୍କାର ସବୁ ଲାଗି ହେଇଗଲେ ମହାପ୍ରଭୁଙ୍କର ସିଏ ଆଉ ଏକ ପ୍ରକାର। କିନ୍ତୁ ସବୁବେଳେ ଭିନ୍ନ ଭିନ୍ନ ସ୍ୱରୂପ ତାଙ୍କର ବଦଳିଯାଏ ପ୍ରଭୁଙ୍କର। କାହା ପାଇଁ ନା ଭକ୍ତଙ୍କ ପାଇଁ। ଇଏ ଭାବ ବୁନିୟଦିଆ ଠାକୁର, ଭକ୍ତ ବତ୍ସଳ ହରି। ଇଏ ଯାହା ଲୁଗା ପିନ୍ଧୁଛନ୍ତି, ପୁଷ୍ପ ପିନ୍ଧୁଛନ୍ତି, ବସ୍ତ୍ର ପିନ୍ଧୁଛନ୍ତି, ସବୁ ଭକ୍ତଙ୍କ ପାଇଁ। କଳା ଧଡ଼ିଥିବା ଧଳା ଲୁଗାଟିଏ, ସୋମବାରର ରଙ୍ଗ, ଏ ବାରକୁ ନେଇ ରଙ୍ଗ ପିନ୍ଧିବା ବାଲା ଠାକୁର ହେଉଛନ୍ତି ପ୍ରଭୁ। ତେଣୁ ଆଜି ଧଳା ରଙ୍ଗ ଲୁଗା ରହିବ, କଳା ଧଡ଼ି ରହିବ, ସେଥିପାଇଁ ସ୍ୱତନ୍ତ୍ର ଲୁଗା ମଧ୍ୟ ରହିଛି। ଘୋଡ଼ ମଧ୍ୟ ଦେଖିବେ ସେଇଭଳି ଭାବରେ। ବସ୍ତ୍ରଟିଏ ପିନ୍ଧିଦେଲା ପରେ ଘୋଡ଼ ଆସିବ। ଘୋଡ଼ ଆପଣ ଦେଖିବେ ସେଇ ଧଳା ଘୋଡ଼ରେ କଳା ଟିପି ଟିପି, ଅତି ସୁନ୍ଦର, ଅତି ଚମତ୍କାର ଭାବରେ ଆକର୍ଷଣୀୟ। ଏ ବେଶ ଶୃଙ୍ଗାର ଆରମ୍ଭ ହେଲା ପତିତ ପାବନ ଦେବଙ୍କର। ଆମେ କହୁ ଇଏ ପ୍ରଭୁଙ୍କର ଲୁଗାପଟା ପିନ୍ଧିବେ, ସଜବାଜ ହେବେ। ପ୍ରଭୁ ସଜବାଜ ହେଇଥାନ୍ତି। ତେଣୁ ସଜବାଜ ହେବା ପାଇଁ ସ୍ୱତନ୍ତ୍ର ନୀତି ଗୋଟିଏ ଆମେ କହୁଛେ କ'ଣ, ସେ ହେଉଛି ବେଶ ଶୃଙ୍ଗାର। ପୁଣି ଆଜି ହେଉଛି ଶ୍ରୀମନ୍ଦିରରେ କ'ଣ ନା ଶ୍ରୀମନ୍ଦିରରେ ଆଜି ହେଉଛି ଦୁଧ ମେଲାଣ ସ୍ୱତନ୍ତ୍ର ଭାବରେ। କାରଣ ପ୍ରଭୁ ହେଉଛନ୍ତି ଯାତ୍ରା ପ୍ରିୟ। ପ୍ରତ୍ୟେକ ଯାତ୍ରାରେ ସ୍ୱତନ୍ତ୍ର ଭାବରେ ତାଙ୍କର ନୈବେଦ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଥାଏ, ଭୋଗ। ଆଜି ଯେମିତି ସ୍ୱତନ୍ତ୍ର ନୀତି ତାଙ୍କର ଜଗନ୍ନାଥ ବଲ୍ଲଭ ମଠରେ ଦୁଧ ମେଲାଣକୁ କରିବେ, ସମସ୍ତ ଭକ୍ତ ମଧ୍ୟ ଦର୍ଶନ କରିପାରିବେ, ଆପଣମାନେ ମଧ୍ୟ। ଆପଣ ଭାବୁଥିବେ ପୁରୀକି ଆସିନାହାନ୍ତି, କେମିତି କରିବେ? ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଶ୍ରୀମନ୍ଦିରର ସିଂହଦ୍ୱାରରେ ଯେତେବେଳେ ରାମକୃଷ୍ଣ ପହଞ୍ଚିଯିବେ, ବାହାରକୁ ପଳେଇବେ ଆସିବେ, ପାଲିଙ୍କି ତାଙ୍କର ପଟୁଆର ବାହାରେ ଆସିଯିବ ଏଇ ଦ୍ୱାର ଦେଶରେ। ସେଇ ଦ୍ୱାର ଦେଶରୁ ମାନେ ଅର୍ଥାତ୍ ଏଇ ପୂର୍ବ ଦ୍ୱାର ଦେଶରୁ ଆପଣ ସମସ୍ତ ଦର୍ଶନ କରି କରି ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଯିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆପଣ ଭାବୁଛନ୍ତି ଏତେ ଦୁଧ ମେଲାଣ ନୀତିଟି କେମିତି ହେବ, କ'ଣ ହେବ, କେମିତି କେଉଁଠି କ'ଣ ହେବ, ଦେଖିବେ ବ୍ୟାକୁଳତା ରହିଛନ୍ତି, ମନରେ ଚିନ୍ତା କରୁଛନ୍ତି। ଚିନ୍ତା କରିବା ନାହିଁ। ମଧ୍ୟାହ୍ନ ସମୟ ଆପଣ କହିବେ କେତେବେଳେ? ସମୟଟି ପ୍ରଭୁଙ୍କ ପାଖରେ। ଆପାତତଃ ଆମେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଆମେ ଅପେକ୍ଷା କରିବା। ତେଣୁ ଆଜି ଯେଉଁ ସେବକ ତାଙ୍କର ରହିଛନ୍ତି ମହାଭୋଇ ସେବକ, ଯେଉଁ ମହାଭୋଇ ସେବକ ତାଙ୍କର ଗୋପାଳ ପୁଅ, ପ୍ରଭୁଙ୍କର ଦୈନନ୍ଦିନ ଯାହା କ୍ଷୀର, ସର, ରାବିଡ଼ି, ଦହି ଯାହା ଖାଇବେ ପ୍ରଭୁ ମହାଭୋଇ ସେବକ, ସେଥିପାଇଁ ଗୋଟେ ସେବକକୁ ତାଙ୍କୁ ଖଞ୍ଜିଛନ୍ତି। ତେଣୁ କିଏ ଫୁଲ ଦେବ ଦୟଣାମାଳି ସେବକ, କିଏ ଫୁଲ ଦେବା ବିବିଧ ପ୍ରକାର ସୁଗନ୍ଧ ପତ୍ର ଦୟଣାମାଳି ସେବକ। ମା ବାଟମଙ୍ଗଳାଙ୍କର ଅତି ନିକଟରୁ ମାଙ୍କର ମୁଖକୁ ଆମେ ଦର୍ଶନ କରୁଛେ। ମୁଖାରବିନ୍ଦ, ମାଙ୍କର ନେତ୍ର, ମାଙ୍କର ସ୍ମିତହାସ୍ୟ ଅଧର, ମାଙ୍କର ଯେଉଁ କୃପା ଦୃଷ୍ଟି, ଇଏ କୁହାଯାଏ ଭଗବତୀଙ୍କର କୃପା ଦୃଷ୍ଟି। ମଥା ଉପରେ ଗୋଟିଏ ଚିତା ଯେଉଁ କୁହାଯାଏ ସ୍ୱତନ୍ତ୍ର ଭାବରେ ଏ ସୁବର୍ଣ୍ଣର, ସୁବର୍ଣ୍ଣ ଖଚିତ ଏବଂ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଗୋଟିଏ ପଥର ଖଚିତ ଗୋଟିଏ ସ୍ୱତନ୍ତ୍ର ଭାବରେ ମଥା ଉପରେ ମା ପିନ୍ଧିଲେ ଏବଂ ନାକରେ ଗୁଣା ସୁବର୍ଣ୍ଣର। କାରଣ ପ୍ରତ୍ୟହ ସୁବର୍ଣ୍ଣ ଅଳଙ୍କାର ମାଙ୍କର କର୍ଣ୍ଣକୁଣ୍ଡଳ, କାନଫୁଲ, ନାକଫୁଲ, ମସ୍ତକରେ ଚିତା ବା ଟିପା, ଏସବୁ ସୁବର୍ଣ୍ଣ ଅଳଙ୍କାର। ମାଙ୍କର ଆସ୍ଥାନ ଦେଖୁଛନ୍ତି ରୂପାର, ରୂପା ଛାଉଣି ନାଇଁ, ରୂପାର ଛାଉଣି। ସେ ରୂପାର ଛାଉଣି ଭିତରେ ସିଂହାସନ ଉପରେ ମା ବିବିଧ ପ୍ରକାର ତାଙ୍କର ସୁବର୍ଣ୍ଣ ଅଳଙ୍କାର ସଜ୍ଜିତ ହିଁ ମା ତାଙ୍କର ପ୍ରତ୍ୟହ ପ୍ରତିଦିନ ବସିଥାନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କର ଆଜି ଦୁଧ ମେଲାଣର ସେବକ ହେଉଛନ୍ତି ସରଜାତ ଦୁଗ୍ଧଜାତୀୟ ଦ୍ରବ୍ୟ ଯିଏ ଦିଅନ୍ତି ମହାପ୍ରଭୁଙ୍କୁ, ମହାବୋଇ ସେବକ ତାଙ୍କର। କାରଣ ସେବକ ଦୈନିକ ଠାକୁରମାନଙ୍କର ଯେତେବେଳେ ଦେଖିବେ, ଏ ମହାବୋଇ ସେବକ ଅବକାଶ ମହାପ୍ରଭୁଙ୍କର ଇଏ ଅବକାଶ ପୂଜା ଠା ସମୟରେ 3 ଓଳି ତାଙ୍କର ଦହି ଦେଇଥାନ୍ତି। ପ୍ରଭୁଙ୍କର ଆବଶ୍ୟକ ହୁଏ 3 ଓଳି ଦହି। ଆପଣ କହିବେ ଦହି କ'ଣ ହେବ ସକାଳୁ ସକାଳୁ? ମୁଖ ପଖାଳ ଦହି, ମୁଖ ପଖାଳ ପଡ଼ିହାରୀଙ୍କ ଜିମା ଦିଅନ୍ତି। ମଦନମୋହନଙ୍କ ଅବକାଶ ସମୟରେ ଗୋଟିଏ ଓଳି ଦହି, ଦକ୍ଷିଣୀ ଘରେ ମଧ୍ୟ ଦହିର ଆବଶ୍ୟକତା ହେଇଥାଏ, ସେଠି ବି ମଧ୍ୟ ବିଜେ ପ୍ରତିମା ଅଛନ୍ତି ନା। ତେଣୁ ଦିନ ତମାମ ସମସ୍ତ ପର୍ବଯାତ୍ରା ନିମନ୍ତେ ଯାହା ଆବଶ୍ୟକ ହୁଏ ଦୁଧ, ଦହି, ସର, ଲବଣୀ ଇତ୍ୟାଦିକୁ ରୋଷକୁ ଯୋଗେଇ ତାର ପ୍ରାପ୍ୟ ଗ୍ରହଣ କରିଥାନ୍ତି ମହାବୈ ସେବକମାନେ। କିନ୍ତୁ ଦୈନିକ ନୀତି ମଧ୍ୟରେ 4 ଓଳି ଦହି ଯୋଗେଇଥାନ୍ତି। 4 ଓଳି ଦହି ନିଶ୍ଚିତ ଭାବରେ ଯୋଗେଇଥାନ୍ତି ମହାବୋଇ ସେବକମାନେ। ତେଣୁ ମହାବୋଇ ସେବକଙ୍କର ତା ଛଡ଼ା ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ, ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ଠାକୁରଙ୍କର ଯେଉଁ ଦୁଗ୍ଧ ମେଲାଣ ଯାତ୍ରା ଆମେ କହୁଛେ, ଆଜିର ଜଗନ୍ନାଥ ବଲ୍ଲଭ ମଠକୁ ଚଳନ୍ତି ପ୍ରତିମା ବିଜେ କରିବା ପରେ ଆଜି ମହାବୋଇ ସେବକ ସରଘର ଠାରୁ, ସରଘର ଗୋଟିଏ ଅଛି ମହାପ୍ରଭୁଙ୍କର, ମିଡ଼ିଆ ଘର ଅଛି ଶ୍ରୀମନ୍ଦିରରେ, ସରଘର ଅଛି। ସେଇ ସରଘରୁ ଶିକା ବାହୁଙ୍ଗି, ଯେମିତି ଗୋପାଳ ପୁଅ ଦହି କ୍ଷୀର ଭାର ନେଇକି ଯାଆନ୍ତି, ଆଜି ମହାବୋଇ ସେବକ ସେ ଗୋପାଳ ପୁଅ ବେଶ ହେବେ, ଗୋପାଳ ପୁଅ ବେଶ ହେବେ ଏବଂ ଶିକା ବାହୁଙ୍ଗି ଘଡ଼ି ଧରି ମୁହଁରେ ତାଙ୍କର ବାଘ ମୁହାଁ ବାନ୍ଧିଥିବେ। ଆଜି ବି ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏ ଦିବ୍ୟ ଦର୍ଶନ, ଏ ପଟୁଆର, ଏ ଯାତ୍ରା ଆପଣ ନିଶ୍ଚିତ ଦେଖିବେ। କେମିତି ମହାବୋଇ ସେବକ ବସ୍ତ୍ର ପିନ୍ଧି ଶିକା ଧରିକି ଯିବେ, ଯେଉଁ କୁହାଯାଏ ବାଉଙ୍ଗି ଘଡ଼ି ଧରିକି ଯିବେ, ବାଘ ମୁହାଁ ବାନ୍ଧିଥିବେ। ତେଣୁ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସେଠାରେ ଗାଈ ଦୁହିଁବେ, ଅର୍ଦ୍ଧେକ ଦୁଧ ଠାକୁରଙ୍କୁ ଭୋଗ ନିମିତ୍ତ ଦେବେ ଏବଂ ଅବଶିଷ୍ଟ ଅର୍ଦ୍ଧେକ ଦୁଗ୍ଧକୁ ଫୁଟିଆ ହେବ। ଅର୍ଥାତ୍ ମେଲଣ ସରିବା ପରେ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି ନାଇଁ। ତେଣୁ ମେଲଣ, ଦୁଗ୍ଧ ମେଲାଣ, କ୍ଷୀରକୁ ବା ଦୁଧକୁ ମହାବୋଇ ସେବକ ସରଘରଟାରେ ଦହି ବସାନ୍ତି। କାହିଁକି ଦହି ବସେଇବେ? ଆହା ଦେଖନ୍ତୁ, ଯେଉଁ ଘୋଡ଼ କଥା କହୁଥିଲେ, ଯେଉଁ ଘୋଡ଼ କଥା କହୁଥିଲେ, ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଘୋଡ଼ କେତେ ସୁନ୍ଦର। ଇଏ ଘୋଡ଼ ଧଳା ଘୋଡ଼ରେ କଳା ଟିପା ଟିପା ପଡ଼ିଛି। ଏ ଘୋଡ଼ଟି ପିନ୍ଧିଦେବେ ଯେତେବେଳେ ମହାପ୍ରଭୁ, ଯେତେ ଘୋଡ଼ ପିନ୍ଧନ୍ତି ମହାପ୍ରଭୁ, ସବୁ ଘୋଡ଼ ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ଲାଗିଗଲେ ସୁନ୍ଦର ଦିଶିବେ। ତେଣୁ ବିଶେଷ ଭାବରେ ଧଳା ଘୋଡ଼ଟି ଲାଗିଗଲେ ଆପଣ ଦେଖିବେ, ବର୍ତ୍ତମାନ ଲାଗି କରୁ ପିନ୍ଧଉଛନ୍ତି, ଘୋଡ଼ ଲାଗି ଚାଲିଛି। ଏ ଘୋଡ଼ ଲାଗି ବେଶ କେବଳ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ଠାରୁ ଆପଣ ସୌଭାଗ୍ୟ ଲାଭ କରନ୍ତି ପ୍ରଭୁଙ୍କର ଘୋଡ଼ ଲାଗି ଦର୍ଶନ କରିବା ପାଇଁ ଦୀର୍ଘ ଦିନ ପର୍ଯ୍ୟନ୍ତ। ଏ ଗୋଟିଏ ବେଶ, ଦୀର୍ଘ ଦିନର ବେଶ, ଶ୍ରୀପଞ୍ଚମୀ ଯେଉଁ କୁହାଯାଏ ପୂର୍ବ ଦିନ। ତେଣୁ ସ୍ୱତନ୍ତ୍ର ଇଏ ବେଶ, ଘୋଡ଼ ଲାଗିର ବେଶ। ଦେଖନ୍ତୁ, ଘୋଡ଼ଟିଏ ପିନ୍ଧିଦେଲା ପରେ କଳା ଶ୍ରୀମୁଖ, କଳା କଳା ମୁହଁ, ଚିକଣ କଳାର ମୁହଁକୁ ଲାଲି ଅଧର, ନେତ୍ର ଯୁଗଳରେ ଶୁକ୍ଳ ରଙ୍ଗ, ଧଳାର ଗୋଲାକାର ବଡ଼ ବଡ଼ ଚକା ଆଖି, ପୁଣି ଘୋଡ଼ ଭିତରେ ମହାପ୍ରଭୁ ଅନେଇଛନ୍ତି, କି ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ, କି ସୁନ୍ଦର ଦିଶେ ଆହା ମୋ କଳା ଶ୍ରୀମୁଖ ନାଇଁ। ଏଇ ବେଶ, ଏଇ ମୁହଁକୁ ଦେଖିକି ସମସ୍ତେ ସମସ୍ତଙ୍କର କଷ୍ଟକୁ ଦୂରେଇ ଦିଅନ୍ତି ବା ଦୂର ହେଇଯାଏ, ଦୂର ହେଇଯାଏ। ମା ବାଟମଙ୍ଗଳାଙ୍କର ପୁଷ୍ପ ଶୃଙ୍ଗାର ଧୀରେ ଧୀରେ କରୁଛନ୍ତି। ତେଣୁ ଦୁଧ ମେଲାଣ ଯାତ୍ରା କଥା ଆମେ କହୁଥିଲେ, ସେଠି ଗାଈ ଦୁହିଁବେ, ମହାବୋଇ ସେବକ ଯିବେ, ଅର୍ଦ୍ଧେକ ଦୁଧ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ କରିବେ କିଏ? ଏକାକୀ ସେବକ ଭିତଚ୍ଛ ମହାପାତ୍ର ମହାଭାଗ। ଆଉ ଅର୍ଦ୍ଧେକ ଦୁଧ ଆସି ସରଘରେ ରହିବ। ସେ ସରଘରେ କାହିଁକି ରଖିବେ ନା ଦହି ବସେଇବେ। ଦହି କ'ଣ ହେବ ନା ମକର ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ ମେକାପ ସରଘରଠାରୁ ସେ ଦହିକୁ ନେଇକି ଜୟବିଜୟ ଦ୍ୱାର ଉପର ପାବଛରେ କଦଳୀପତ୍ର ଉପରେ ରଖିଦିଅନ୍ତି। ସେଠାରୁ ସୁଆର ବଡ଼ୁ ଦହି ଘଡ଼ି କଦଳୀପତ୍ର ଘୋଡ଼େଇ ବେଢ଼ା ବୁଲିବା ନିମନ୍ତେ ଏଇ ସେବକ ହାତକୁ ବଢ଼େଇ ଦିଅନ୍ତି। ଏବଂ ଯେତେବେଳେ ଦହି ବେଢ଼ା ପରିକ୍ରମା କରିବେ, ଘଣ୍ଟ ଛତ କାହାଳି ସହ ମନ୍ଦିରକୁ ବେଢ଼ା ବୁଲିକି ପୁନରାୟ ଜୟବିଜୟ ଦ୍ୱାର ଉପରେ ଭିତର ବେଢ଼ା ସୁଆର ବଡ଼ୁ ହାତକୁ ଦିଏ ଏବଂ ସେ ତା ନେଇ ଭିତରେ ଲଗାନ୍ତି। ଗୋଟେ ଦହି ଦେଖନ୍ତୁ, ଦହି ବେଢ଼ା କରିବେ, ପାନ ବେଢ଼ା କରିବେ ପ୍ରଭୁଙ୍କର। ଇଏ ଶ୍ରୀମନ୍ଦିର ଇଏ। ତେଣୁ ମହାବୋଇ ସେବକ ଯେତେବେଳେ କହୁଛେ, ମହାବୋଇ ସେବକଙ୍କର ଆଜି ଯେଉଁ ନୀତି ତାଙ୍କର କରିବେ, ସେ ପ୍ରଭୁଙ୍କ ପାଇଁ ପ୍ରତିଦିନ ସେବା ରହିଛି। ବିଶେଷ ଭାବରେ ଦୁଧ ମେଲାଣ ଠାରୁ ଆରମ୍ଭ କରି ଆପଣ ଯେତେବେଳେ ଦେଖିବେ ଲବଣୀକ୍ଷା ନୀତି ହୁଏ ଶ୍ରୀମନ୍ଦିରରେ, ସେଠି ମହାବୋଇ ସେବକଙ୍କ ଭୂମିକା ଏବଂ ମହାବୋଇ ସେବକଙ୍କର ସ୍ତ୍ରୀ ଲୋକମାନେ ସେମାନଙ୍କର ଭୂମିକା ମଧ୍ୟ ରହିଥାଏ। ପ୍ରଭୁଙ୍କୁ ବନ୍ଦାପନା କରିବେ ଲବଣୀକ୍ଷା ମଣ୍ଡପରେ, ଆପଣ ମଧ୍ୟ ଜାଣିଛନ୍ତି। ତେଣୁ ଏଇ ମହାବୋଇ ସେବକ ତାଙ୍କର ନୀତି ପର୍ବପର୍ବାଣୀ କରନ୍ତି। ଏବଂ ମହାବୋଇ ସେବକ ଯେତେବେଳେ କାଳୀୟ ଦଳନ ଏକାଦଶୀ ହୁଏ, ମଦନମୋହନ ରାମକୃଷ୍ଣ ଚଳନ୍ତି ପ୍ରତିମା ଲବଣୀକ୍ଷା କଥା କହୁଥିଲେ, ବିଜୟ ଭାବରେ ମହାବୀର ସେବକ ବାଟରୁ ପାଛଟି ନିୟତି ଯେଉଁ କଥା କହୁଥିଲେ। ତେଣୁ ସ୍ୱତନ୍ତ୍ର ଭାବରେ ତାଙ୍କର ସର ଲବଣୀ ପନ୍ତି ଭୋଗ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାବୋଇ ଘରର ବୋହୂମାନେ ପାରମ୍ପରିକ ବେଶ ମଧ୍ୟ ଖଣ୍ଡୁଆ ପାଟ ବସ୍ତ୍ର ପିନ୍ଧିଥାନ୍ତି ସେତେବେଳେ। ତେଣୁ ଶ୍ରୀମନ୍ଦିରର ଅନେକ ସେବକ ଥିଲେ ମଧ୍ୟ ମହାବୋଇ ସେବା ମଧ୍ୟ ରହିଥାଏ। ମହାବୋଇ ସେବକ ତାଙ୍କର ସମ୍ପନ୍ନ କରନ୍ତି। ଏବଂ ଯେତେବେଳେ ଦେଖିବେ ମହାବୋଇ ସେବକଙ୍କର ଆଉ ଗୋଟିଏ ସେବା, ଭଲ ସେବାଟିଏ ରହିଛି, ନନ୍ଦ ଉତ୍ସବ। ନନ୍ଦରାଜା ହୁଅନ୍ତି କି ଏକାକ ସେବକ ଭିତଛ ମହାପାତ୍ର ମହାଭାରତ ନନ୍ଦରାଜା ନାଇଁ, ସେ ନୀତି ବି ସେ ଦର୍ଶନ ବି ଆପଣ କରିଛନ୍ତି। ତେଣୁ ନନ୍ଦ ଉତ୍ସବ ଦିନ ମହାବୋଇ ସେବକ କ'ଣ ତାଙ୍କର ସେବା ରହିଥାଏ ନା ଭରତିଆ ଗୌଡ଼ିଆ ବେଶ। ସ୍ନାନବେଦୀରେ ନନ୍ଦବେଶୀ ଭିତରଛ ସେବକଙ୍କୁ ପୁତ୍ର ଜନ୍ମର ସମାଚାର ଦିଅନ୍ତି। କିଏ? ଏଇ ମହାବୋଇ ସେବକ। ପ୍ରତ୍ୟେକ ମହାସ୍ନାନ ନୀତି ପାଇଁ ଆବଶ୍ୟକ, କାରଣ ପ୍ରଭୁଙ୍କର ମହାସ୍ନାନ ହୁଏ ନା, ବିଶେଷ ସ୍ନାନ, ସେ ମହାସ୍ନାନ ନୀତି ପାଇଁକି ଦହି ଆବଶ୍ୟକ, ମହାବୋଇ ସେବକ ଦେବେ। ତେଣୁ ଏଇ ଯେଉଁ ସେବା ମହାବୋଇ ସେବକ କାହିଁକି ତାଙ୍କ କଥା ପଡ଼ିଲା ନା ଆଜି ଦୁଧ ମେଲାଣ ଯାତ୍ରାଟି ହେଉଛି ଦୁଧ ମେଲାଣ। ତେଣୁ ଦୁଧ ମେଲାଣ ଯାତ୍ରାରେ ଦୁଗ୍ଧ ଦହି ସର ଲବଣୀ କିଏ ପ୍ରଭୁଙ୍କୁ ଯୋଗାନ୍ତି ନା ତାଙ୍କର ମହାବୋଇ ସେବକ। ଏ ସେବକ ଶାଢ଼ୀ ବନ୍ଧା ଗୌଡ଼ ସେବକ ବୋଲି କୁହାଯାଏ, ଗୋପାଳ ପୁଅ ଗୌଡ଼ ସେବକ। ଏ ସେବା ତାଙ୍କର ପୁରା ପୁରୁଷାନୁକ୍ରମିକ ସେବା। ଇଏ ସାବାଳକ ହେଲେ ଶାଢ଼ୀ ବାନ୍ଧିକି କାର୍ଯ୍ୟ କରିବେ, ମହାବୋଇ ସେବା କରିବେ ପୁଣି ଶାଢ଼ୀ ବାନ୍ଧିବାକୁ ପଡ଼ିବ, ନହେଲେ ହେବନି। ତେଣୁ ସମସ୍ତ ସେବା ଭିତରେ ମହାବୋଇ ସେବା ମଧ୍ୟ ରହିଥାଏ। ଯେମିତି କହିଲେ ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବାକୁ ଜଗିଥାନ୍ତି। ପଦ୍ମ ଫୁଲଟିଏ ମା ବାଟମଙ୍ଗଳାଙ୍କ ନିମନ୍ତେ କି ଭକ୍ତ ଆଣିଥାଏ, ଭକ୍ତ ମଧ୍ୟ ପ୍ରଦାନ କଲେ ଯେତିକି ଆତ୍ମସନ୍ତୋଷ ପାଏ, ତାଠୁ ଅଧିକ ଆତ୍ମସନ୍ତୋଷ ଯିଏ ଦେଖିଛି ପଦ୍ମଫୁଲକୁ, ବେଶ ଶୃଙ୍ଗାର ଯିଏ ଦେଖନ୍ତି। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଦୁଧ ମେଲାଣ ନୀତି ଯେତେବେଳେ ଜଗନ୍ନାଥ ବଲ୍ଲଭରେ ହେବ, ସମ୍ପନ୍ନ ହେବ, ଯେମିତି କହିଲେ ମହାବୋଇ ସେବକ ତାଙ୍କର ଯିବେ, ଅନ୍ୟାନ୍ୟ ସେବକ ଯିବେ, ପଟୁଆର ଯିବ, ଘଣ୍ଟଛତ୍ର କାହାଳି ସେବକ ତାଙ୍କର ସର୍ବାଗ୍ରେ ଯିବେ, ବିମାନ ବଳୁ ପାଲିଙ୍କିକେ ଧରିବେ, ଦକ୍ଷିଣ ଘରୁ ରାମକୃଷ୍ଣ ସିଂହାସନ ପାଖକୁ ଆସିବେ ପ୍ରଭୁଙ୍କର ଅନୁମତି ପାଇଁ। ଅନୁମତି ତାଙ୍କର କିଭଳି ନେବେ ନା ଆଜ୍ଞାମାଳ ସଦୃଶରେ ରଜନୀଗନ୍ଧା ମା ବାଟମଙ୍ଗଳାଙ୍କର ସିଂହାସନକୁ ସଜେଇ ଦେବାରେ ବ୍ୟସ୍ତ ରହିଛନ୍ତି। କାରଣ ମାଙ୍କର ଲମ୍ବି ଆସିଲା ଗଜରାମାଳ ରଜନୀଗନ୍ଧା ଋତୁ ଅନୁଯାୟୀ। ତେଣୁ ଆଜି ଯେତେବେଳେ ଦୁଧ ମେଲାଣ ନୀତି ମହାପ୍ରଭୁ ସମ୍ପନ୍ନ କରିବେ, ତାପରେ କାଲି ନବାଙ୍କ ବେଢ଼ା ଫୁଲ ମେଲାଣ, କିଭଳି ଭାବରେ ଫୁଲ ମେଲାଣ ହେବ, କ'ଣ ଫୁଲ ମେଲାଣ ହେବ, ଫୁଲ ମେଲାଣ କାହିଁକି ହୁଏ, ସେ ସମ୍ପର୍କରେ ମଧ୍ୟ ଅନେକ ଜାଣିବାର କଥା ରହିଛି। ହଁ, ମନ୍ଦିରରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଫୁଲ ମେଲାଣ, ଯେମିତି ଦୁଧ ମେଲାଣ ଆଜି, ସେମିତି ଫୁଲ ମେଲାଣ, ସେ ଫୁଲ ମେଲାଣ ମଧ୍ୟ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକ, ସ୍ୱତନ୍ତ୍ର ସେବକ ରହିଛନ୍ତି। କିଭଳି ଭାବରେ କ'ଣ କରାଯିବ, ନୀତି କ'ଣ କରାଯିବ, କିଭଳି ଭାବରେ ଚାଉଳର ଆବଶ୍ୟକ ରହିଛି ଏବଂ କେଉଁ କେଉଁ ସେବକଙ୍କର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ନିଶ୍ଚିତ କାଲି ତାଙ୍କର ନୀତି କାଲି ଜାଣିବା। ଫୁଲ ମେଲାଣ ଶ୍ରୀମନ୍ଦିରରେ କ'ଣ? ତେଣୁ ଆଜି ଥିଲା ବିଷୟବସ୍ତୁରେ କ'ଣ ନା ଶ୍ରୀମନ୍ଦିରରେ ଦୁଧ ମେଲାଣ ସମ୍ପୂର୍ଣ୍ଣ ହେବ। ଦୁଧ ମେଲାଣ ବିଷୟବସ୍ତୁ ଜାଣିବା ପରେ ଏବେ ଜାଣିବା କଥା ଶ୍ରୀ ଜଗନ୍ନାଥଙ୍କ ହିସାବ ରକ୍ଷକ କିଏ? ଆମେ ଜାଣିଛେ ପ୍ରଭୁ ସମସ୍ତଙ୍କୁ ସେବା ଦେଇଛନ୍ତି, ଦେବତାମାନଙ୍କୁ ମଧ୍ୟ। ଏ କ୍ଷେତ୍ରକୁ ଯିଏ ଆସିଛି ସେବାର ମନୋଭାବ ନେଇକି ଆସିଥାଏ ଏବଂ ମହାପ୍ରଭୁ ଯିଏ ସେବାର ମନୋଭାବ ନେଇକି ଆସିଥାଏ ତାକୁ ସେବା ପ୍ରଦାନ କରିଥାନ୍ତି। ଆପଣ ଏଠି ବ୍ୟକ୍ତି ବିଶେଷ ସେବା ପାଇଛନ୍ତି, ଏଠି ମଠବାଡ଼ିମାନେ ସେବା ପାଇଛନ୍ତି, ଏଠି କୋଟ ପୀଠ ଜାଗା ଆଖଡ଼ାମାନେ ମଧ୍ୟ ସେବା ପାଇଛନ୍ତି, ଏଠି ସେବକମାନେ ମଧ୍ୟ ସେବା ପାଇଛନ୍ତି, ଏଠି ଦେବତାମାନେ ମଧ୍ୟ ସେବା ପାଇଛନ୍ତି, ଦେବତାମାନେ ମଧ୍ୟ ସେବା ପାଇଛନ୍ତି, ମୁନି ଋଷିମାନେ ମଧ୍ୟ, ସାଧୁସନ୍ଥମାନେ ମଧ୍ୟ ସେବା ପାଇଛନ୍ତି। କାହିଁକି ନା ଜଣିଏ ହେଉଛନ୍ତି ସେବ୍ୟ, ସେ ହେଉଛନ୍ତି ପରମେଶ୍ୱର ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର। ସିଏ ହେଉଛନ୍ତି ସେବ୍ୟ, ଆଉ ସମସ୍ତ ସେବକ। ସେବାର ଭାବ ଆସେ ପ୍ରଭୁଙ୍କ ପାଖକୁ ଆସିଲେ, ସେବାର ଭାବ ଆସିଥାଏ। ପ୍ରଭୁଙ୍କୁ ଦର୍ଶନ କଲେ ସେବାର ଭାବ ଆସିଥାଏ। ତେଣୁ ସେବା କରିବା ଅନ୍ୟର, ସେବା କରିବା ଅନ୍ୟର, ଅନ୍ୟର ସେବା କରିବା ଅର୍ଥ ଅନ୍ୟର ଉପକାର କରିବା। ଏ ଶିକ୍ଷା ଆମେ ପାଉ ଜଗନ୍ନାଥ ସଂସ୍କୃତିରୁ। ଅନ୍ୟର ଉପକାର କରିବା, ଅନ୍ୟର ସେବା କରିବା, ଏ ଶିକ୍ଷା ଆମେ ଜଗନ୍ନାଥ ସଂସ୍କୃତିରୁ ଆମେ ପାଇଥାଉ। ତେଣୁ ସମସ୍ତେ ସେବାର ଭାବ ସମସ୍ତଙ୍କ ମନ ଭିତରେ ରହିଥାଏ ପ୍ରଭୁଙ୍କର, ଈଶ୍ୱରଙ୍କର, ଜଗନ୍ନାଥଙ୍କର ଦର୍ଶନରେ। କେତେ ସୁନ୍ଦର ଦେଖିଲେ ମାଙ୍କର ଫୁଲକୁ, ଗୋଟିଏ ଗୋଟିଏ କଇଁ ଫୁଲ, ପଦ୍ମ ଫୁଲ, ସବୁ ପ୍ରକାର ଫୁଲ ରଖିଛନ୍ତି। ଆହା, ସେ ବେଶ ଶୃଙ୍ଗାର ଅତି ମନମୁଗ୍ଧକର। ଭଗବତୀଙ୍କର ଆଜି ବାଟମଙ୍ଗଳାଙ୍କର ଆପଣ ଦର୍ଶନ କରୁଛନ୍ତି, ସତେ ଯେମିତି ମନେ ହେଉଛି ମାଙ୍କର ପୁଷ୍ପାଳଙ୍କାର ବିମଣ୍ଡିତା ମା, ସତେ ଯେମିତି ପ୍ରସ୍ଫୁଟିତା ଗୋଟେ ପଦ୍ମ ଉପରେ ମା ନିଜେ ବିରାଜମାନ କରିଛନ୍ତି। ପଦ୍ମାସନ, ମା ମଧ୍ୟ ପଦ୍ମାସନ, ମା ତାଙ୍କର ପଦ୍ମାସନ ଚତୁର୍ଭୁଜା ପରମ ବୈଷ୍ଣବୀ ବାଟମଙ୍ଗଳା। ତେଣୁ ଆଜିର ଫୁଲଟିଏ ଯେତେବେଳେ ସଜେଇ ଦେଉଛନ୍ତି, ସେ ଫୁଲର ଏତେ ଆକର୍ଷଣ ରହିଛି। କଇଁ ଫୁଲ କୁହନ୍ତୁ, ପଦ୍ମ ଫୁଲ କୁହନ୍ତୁ, ରଜନୀଗନ୍ଧା କୁହନ୍ତୁ, ଯେକୌଣସି ଫୁଲ ଦେଖନ୍ତୁ, ଫୁଲ ହିଁ ଆକର୍ଷିତ କରିଥାଏ। ଏ ଆକର୍ଷଣ ଶକ୍ତି ପ୍ରଭୁ ତାଙ୍କୁ ଦେଇଛନ୍ତି। କାରଣ ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। ସମସ୍ତ ଆକର୍ଷଣ ତାଙ୍କ ପାଖରେ ଅଛି। ସେ ଫୁଲକୁ ଦେବେ, ଝରଣାକୁ ଦେବେ, ପାହାଡ଼କୁ ଦେବେ, ଜଙ୍ଗଲକୁ ଦେବେ। ଆମେ ଗୋଟେ ଗୋଟେ ପାହାଡ଼ ଦେଖିଲେ ଆକର୍ଷିତ ହେଇଯାଉ, ମନମୁଗ୍ଧ କରାଯାଏ। ସୁନ୍ଦର ପାହାଡ଼, ପାହାଡ଼ରୁ ଝରି ଆସେ ଝରଣା, ଝରଣାରେ ଆମେ ମଧ୍ୟ ବିମୋହିତ ହେଇଯାଉ। ଝରଣା ମଧ୍ୟ ଆମକୁ ଆକର୍ଷଣ କରିନିଏ। ନଦ ନଦୀମାନେ ମଧ୍ୟ ଆମକୁ ଆକର୍ଷିତ କରିଦିଅନ୍ତି। ସୁନ୍ଦର ନଈ ପଟାଟି ଦେଖିବେ, ସ୍ୱଚ୍ଛ ନିର୍ମଳ ଜଳ, ଆମେ କେତେ ସୁନ୍ଦର କହୁଛେ, ଆହା କେତେ ସୁନ୍ଦର ପାଣି ଇଏ ନଈ। କାରଣ ନଦୀ ଆମକୁ ଆକର୍ଷଣ କରେ, ଝରଣା ଆମକୁ ଆକର୍ଷଣ କରେ, ପାହାଡ଼ ଆମକୁ ଆକର୍ଷଣ କରେ, ବୃକ୍ଷ ଆମକୁ ଆକର୍ଷଣ କରେ, ପୁଷ୍ପ ଆମକୁ ଆକର୍ଷଣ କରେ। ଦେଲା କି ଆକର୍ଷଣର ଶକ୍ତି ଦେଲା କି ନା ପ୍ରଭୁ? କାରଣ ସେ ସମସ୍ତ ଶକ୍ତିକୁ, ଆକର୍ଷଣ ଶକ୍ତିକୁ ସେ ରଖିଛନ୍ତି।
ସମସ୍ତଙ୍କୁ ଆକର୍ଷଣ ଶକ୍ତି ସିଏ ହିଁ ପ୍ରଦାନ କରନ୍ତି। ତେଣୁ ଆମେ କହୁଥିଲେ ଏଠି ଦେବତାମାନେ ସେବା ପାଇଛନ୍ତି,